କର୍ମଚାରୀ ସମନ୍ବୟ ସମିତିର ସଭାପତି।
ସାର୍, କଣ କହିବେ ଆପଣଙ୍କର ଆଜି ଯୋଉ ଦାବି ଆସିଛି?
ଆଜିର ଦାବି, ଆମେ ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର, ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ, ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଆମେ ସମସ୍ତଙ୍କ ପାଖରେ ଏ ଯେଉଁ ସାରା ରାଜ୍ୟରେ ଯେଉଁ ଅଛନ୍ତି 6 ଲକ୍ଷ କର୍ମଚାରୀ, ତାଙ୍କ ପାଇଁ ପେନସନ୍ ଏବଂ ଅସ୍ଥାୟୀକି ସ୍ଥାୟୀ କରିବା, ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିବା ଅସ୍ଥାୟୀକି ସ୍ଥାୟୀ କରିବା, ପୁରୁଣା ପେନସନ୍ ଲାଗୁ କରିବା, 18% ଏରିୟର DA ପ୍ରଦାନ କରିବା, କୋଭିଡ଼ ପିରିୟଡ଼ ଯେଉଁ ଏରିୟର ଅଛି, ଏଇଟ୍ ପେ କମିଶନ ଲାଗୁ କରିବା, ଖାଲି ଥିବା ପଦବୀ ପୂରଣ କରିବା, ତା ଛଡ଼ା ସାରା ରାଜ୍ୟରେ କେନ୍ଦ୍ରୀୟ ଅନୁରୂପ ଘରଭଡ଼ା ପ୍ରଦାନ କରିବା, ଯେଉଁଠି କେନ୍ଦ୍ର ପାଉଥିବା ସ୍ଥଳରେ ରାଜ୍ୟ ପାଉନାହିଁ। ଏଠି ଯେଉଁ ଟାଲଟୁଳ ନୀତି ହେଇଛି, ତା ବିରୁଦ୍ଧରେ ଆଜି ଆମେ ବିଭିନ୍ନ ସ୍ତରରେ ଆମେ ସରକାରଙ୍କୁ ନୋଟିସ୍ ଦେଇଛୁ। କିନ୍ତୁ ଆଜି ବାଧ୍ୟ ହେଇକି ଆମେ କେବଳ ସାରା ରାଜ୍ୟରୁ 30ଟା ଜିଲ୍ଲାରୁ କେବଳ କର୍ମକର୍ତ୍ତାମାନେ ଆସିଛନ୍ତି, ସାଧାରଣ ଲୋକ ଆସିନାହାନ୍ତି, କର୍ମକର୍ତ୍ତାମାନେ ଆସିଛନ୍ତି। ଏ କର୍ମକର୍ତ୍ତାଙ୍କୁ ନେଇ ଆଜି ଆମେ ମୁଖ୍ୟମନ୍ତ୍ରୀ ସ୍ମାରକପତ୍ର ପ୍ରଦାନ କରିବୁ ଏଇ 14 ଦଫା ଦାବି ନେଇ। ଏଥିରେ ଯଦି ସରକାର ଆମକୁ ଆ ଭିତରୁ ଯେତିକି ଦାବି ଥିଲା, ସରକାର କିଛିକା ଅଂଶରେ ଦାବି ପୂରଣ କରିଥିଲେ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଯେତେକ ଦାବି ଅଛି, ଯେଉଁ ଦାବିଟା କି କମନ୍ ଦାବି, ଯଥାର୍ଥ, ସେ ଦାବି ଗୁଡ଼ିକ ଯେତେ ଶୀଘ୍ର ସରକାରଙ୍କୁ ଆମେ ଅନୁରୋଧ କରୁଛୁ ପୂରଣ କରିବା ପାଇଁ। ଯେହେତୁ ସରକାର ସାରା ଭାରତବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲାଉଥିବା ବେଳେ ଆମ ଦାବି ପ୍ରତି କାହିଁକି ଏତେ ଅବହେଳା? ସେଥିପାଇଁ ଆମେ ସରକାରଙ୍କୁ ଆଜି ନିବେଦନ କରୁଛୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଯେଉଁ ଦାବି ଗୁଡ଼ିକ ଅଛି ଯଥାର୍ଥ ଦାବି, ସେ ଦାବିକି ସରକାର ତୁରନ୍ତ ତାଙ୍କର ବିଧାନସଭା ଭାଙ୍ଗିଲା ପୂର୍ବରୁ ପୂରଣ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ସାର୍, କଣ କହିବେ ଆପଣ ଆଜି ଆସିଛନ୍ତି, ଦାବି କଣ?
ମୁଁ Brihaspati Samal, General Secretary, Confederation of Central Government Employees and Workers, Odisha State COC। ଆମେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ଯେଉଁ 14 ଦଫା ଦାବି, କେନ୍ଦ୍ର ସରକାରୀ କର୍ମଚାରୀ ମହାସଂଘ ତରଫରୁ ଆମେ ଆକୁ ସପୋର୍ଟ କରୁଛୁ। କାରଣ ଏଥିରେ ପ୍ରଥମ ଦାବି ଯେଉଁ ଅଛି, ଏନ୍ପିଏସ୍କୁ ଉଚ୍ଛେଦ କରିବା ଏବଂ ଓପିଏସ୍କୁ ପୁନଃପ୍ରଚଳନ କରିବା। ଆଗାମୀ ଦିନରେ ଆମର ଯେଉଁ ସର୍ବଭାରତୀୟ ସ୍ତରରେ All India State Government Employees Federation, Confederation of Central Government Employees, Teachers Federation of India, Railway Federation ସମସ୍ତଙ୍କୁ ନେଇ ଯେଉଁ ମହାମଞ୍ଚ ତିଆରି କରାଯାଇଛି, National Joint Council of Action, ଯଦି ଓଡ଼ିଶାରେ ରାଜ୍ୟ ସରକାର ଆମମାନଙ୍କର ଏଇ ଦାବିକି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ 1 ମେରୁ ଆମେ ବାଧ୍ୟ ହୋଇ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ପାଇଁ ରାସ୍ତାକୁ ଓହ୍ଲାଇବୁ। ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଯାହା ଦାୟୀ ରହିବା ପାଇଁ ବାଧ୍ୟ ହେବେ।
ଆଉଥରେ।
ଆମ ଦାବି ବିଷୟରେ କ'ଣ କହିବା କଥା କୁହନ୍ତୁ।
ଆମର ଦାବି ହେଲା, ସରକାର 18 ମାସର ବକେୟା ଯେଉଁ ମହଙ୍ଗା ଭତ୍ତା ରଖିଛନ୍ତି ଦେବା, ଆମର ହେଲ୍ଥ ଇନ୍ସୁରାନ୍ସ 10 ଲକ୍ଷ ଟଙ୍କା ଦେବା, ଆମର ଘର ଭଡ଼ା ଯେଉଁ ସେଭେନ୍ଥ ପେରେ ଦେଇନାହାନ୍ତି ସେ ଘର ଭଡ଼ା ଦେବା, ପୁନର୍ନିଯୁକ୍ତି ଆମର ଯେଉଁ ରିହାବିଲିଟେସନ୍ କରିବା କଥା ସେଇଟାକୁ ଦେବା, ପୁରୁଣା ପେନସନ୍ ସେଇଟାକୁ ଲାଗୁ କରିବା।
ଏ ହେଉଛି ଆପଣଙ୍କର ଦାବି?
ଆଜ୍ଞା।
ପରିଚୟଟା?
ମୁଁ ନିଖିଳ ଓଡ଼ିଶା ଲେଡି ମେଟ୍ରନ୍ ମହାସଂଘର ସଭାପତି, ତା ସାଙ୍ଗକୁ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ଭାଇସ୍ ସଭାପତି। ଆଉ ମୁଁ ଆମ ସରକାରଙ୍କୁ ଫାଷ୍ଟ ଧନ୍ୟବାଦ ଦେବି, କିଛି କିଛି ଆମ ଦାବି ପୂରଣ କରିଛନ୍ତି।
କଣ କହିବେ ଆପଣ ଦାବି କଣ?
ଆଉ ଆମେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଚାକିରି ପାଇଛୁ, ସେ ଗାଇଡ଼ଲାଇନ୍ ଅନୁସାରେ ଆମକୁ ଦାୟିତ୍ୱ ପ୍ରଦାନ କରନ୍ତୁ। ତା ସହିତ ଆମକୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରନ୍ତୁ ସାର୍, ଯେହେତୁ ଆମକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟିଂ ଦେଇଛନ୍ତି।